ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ରେସିପି ଚୂନା ମାଛ ପିଆଜ ଦେଇ ଚଡଚଡି। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଚୂନା ମାଛ ଚଡଚଡି ପାଇଁ ମୁଁ ନେଇ ନେଇଛି କିଛି ମୌରାଳି ମାଛ। ଆପଣ ଯେକୌଣସି ମାଛ ନେଇପାରିବେ, ମୌରାଳି ମାଛ କିମ୍ବା ଛୋଟ ଯେକୌଣସି ମାଛ ଆପଣ ନେଇକି ଏଇ ଚଡଚଡି ପ୍ରସ୍ତୁତ କରିପାରିବେ। ଆଉ ନେଇଛି କିଛି କଟା ପିଆଜ, କିଛି କଟା ଟମାଟୋ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କଟା କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, କିଛି ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ମୁଁ ଏଠି ବେସର ନେଇଛି, ବେସର ବାଟିକି ନେଇଛି ଓ ଆବଶ୍ୟକ ଅନୁସାରେ ତେଲ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଛୋଟ ମାଛର ଚଡଚଡି। କରେଇ ଗରମ ହେଇଯାଇଛି, ସୋରିଷ ତେଲ ନେଇନେବା, ମାଛ ଦେଇଦେବା। ଦେଖନ୍ତୁ ଗୋଟେ ପାଖ ହେଇଯାଇଛି, ଉଲଟେଇ ଦେବା। ଦେଖନ୍ତୁ ମାଛ ଭଜା ହେଇଯାଇଛି, କାଢ଼ି ନେବା। ଆଉ ଅଳ୍ପ ମାଛ ଅଛି, ଦେଇଦେବା, ଉଲଟେଇ ଦେବା। ଦେଖନ୍ତୁ ମାଛ ଭଜା ହେଇଗଲାଣି, କାଢ଼ି ନେବା। ଅଳ୍ପ ପିଆଜ ନେବା। ଦେଖନ୍ତୁ ପିଆଜ ଭଜା ହେଇ ଆସିଲାଣି, ଅଳ୍ପ ଟିକେ ଅଦା ରସୁଣ ଦେଇଦେବା। ଏଇଟା ଖାଲି ସୋରିଷ ବଟାରେ କଲେ ମଧ୍ୟ ବହୁତ ଭଲ ଲାଗେ। ମୁଁ ସାମାନ୍ୟ ଅଦା ରସୁଣ ଦେଇଛି। ଟମାଟୋ ଦେଇଦେବା, ସାମାନ୍ୟ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ, କଟା କଞ୍ଚା ଲଙ୍କା ମୁଁ ଟିକେ ଦେଇଛି ବେଶୀ କରି, ଟିକେ ଝାଲ ଝାଲ ଖାଇବା ପାଇଁ ଭଲ ଲାଗେ ଏଇ ଚଡଚଡି। ଆବଶ୍ୟକ ଅନୁସାରେ ଲୁଣ ଦେବା। ଆପଣ ଚାହିଁଲେ କେବଳ ସୋରିଷ ବଟା ଦେଇକି କରିପାରିବେ, ମୁଁ ସାମାନ୍ୟ ଅଦା ରସୁଣ ଦେଇଦେଇଛି। ଦେଖନ୍ତୁ ଟମାଟୋ ସିଝି ଆସିଲାଣି, ଏବେ ବେସର ଦେଇଦେବା। ଆପଣ ବେସର ଓ ଜିରାକୁ ବାଟିକି ନେଇପାରିବେ। ମୋ ପାଖରେ ଜିରା ଗୁଣ୍ଡ ଥିଲା, ମୁଁ ସେଥିପାଇଁ ଖାଲି ବେସରକୁ ବାଟିଛି। 4ଟା କଞ୍ଚା ଲଙ୍କା ନେଇଛି, ଟିକେ ବେଶୀ ରାଗ ରାଗ ହେଲେ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ ମସଲା ଶୁଖି ଆସିଲାଣି, ଯଦି ଦରକାର ହୁଏ ଟିକେ ପାଣି ଦେବେ। ସୋରିଷ ମସଲା ବେଶୀ କଷିବେନି, ପିତା ଲାଗିବ, ଆଉ କଷିବାନି। ଦେଖନ୍ତୁ ମୁଁ କଟା ପିଆଜ ରଖିଛି, ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ ପିଆଜ ମଧ୍ୟ ସନ୍ତୁଳି ଆସିଲାଣି, ଏବେ ପାଣି ଦେଇଦେବା। ଦେଖନ୍ତୁ ପାଣି ଫୁଟିଗଲାଣି, ଏବେ ଚୂନା ମାଛ ଦେଇଦେବା। ଏଇ ମାଛକୁ କଞ୍ଚା ପ୍ରସ୍ତୁତ କଲେ ମଧ୍ୟ ବହୁତ ଭଲ ଲାଗେ। ହେଇ ଆସିଲାଣି। ୟାକୁ ଚୂନା ମାଛ ଚଡଚଡି ବା ଚୂନା ମାଛ ପିଆଜ ଦେଇ ଚଡଚଡି ମଧ୍ୟ କୁହାଯାଏ। ଚଡଚଡି ମାନେ ପୁରା ଶୁଖିଲା ହେବ, ଆପଣ ଚାହିଁଲେ ଏମିତି ରଖିପାରିବେ, ଟିକେ ସୁପ୍ ସୁପ୍ ରଖିପାରିବେ।
ଦେଖନ୍ତୁ, ଶୁଖି ଆସିଲାଣି। ଦେଖନ୍ତୁ, ହେଇ ଆସିଲା ଚୂନା ମାଛ ପିଆଜ ଚଡଚଡି। ମୁଁ ଆଗରୁ ଟିକେ ଧନିଆ ପତ୍ର ଦେଇଥିଲି, ଏବେ ଟିକେ ଦେଇଦେଉଛି ଧନିଆ ପତ୍ର ଓ ସାମାନ୍ୟ କଞ୍ଚା ସୋରିଷ ତେଲ। ପ୍ରସ୍ତୁତ ହେଇଗଲା ଚୂନା ମାଛ ପିଆଜ ଚଡଚଡି। ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଚୂନା ମାଛ ପିଆଜ ଚଡଚଡି।